ଏଟାରେ ଆକ୍ଚୁଆଲି ଆମେ କିଛି ବି ର ମେଟେରିଆଲ ପାଇଲୁନୁ, ପଲ୍ପ ମେଟେରିଆଲ ବି ପାଇଲୁନୁ, ଡ୍ରାଏଡ୍ ପାଉଡ଼ର ବି ପାଇଲୁନୁ, କାହିଁକିନା ଏବେ ଆଉ ଟିକେ ମଡ଼ର୍ଣ୍ଣ ସିଷ୍ଟମରେ ଏବେ ଡ୍ରାଏଡ୍ ଟମାଟୋ ପାଉଡ଼ର ବି ଆସୁଛି ଆଉ ଡ୍ରାଏଡ୍ ଚିଲି ପାଉଡ଼ର ବି ଆସୁଛି। ଏଗୁଡ଼ା କିଛି ବି ନାହିଁ। ମୋଷ୍ଟ ଅଫ୍ ଅଲ୍ ଏଠି ଆମେ ପାଇଲୁ ଗୁଡ଼ାଏ କର୍ନ ଷ୍ଟାର୍ଚ ଆଉ ଗୁଡ଼ାଏ ଆର୍ଟିଫିସିଆଲ କଲର୍, ସମ୍ ଫ୍ଲେଭର୍ସ, ଯେଉଁଗୁଡ଼ାକ କି କୁଆଡ଼ୁ ବି ନୁହଁ। ମାନେ we can't say it as a sauce or any vegetable sauce, it's a completely artificial sauce.
ଏକୁ ଖାଇଲେ ମ୍ୟାଡ଼ାମ କ'ଣ ସମସ୍ୟା ହେବ?
ସମସ୍ୟା ତ ଗୁଡ଼େ ରହିବ, କାହିଁକିନା ଯେତିକି ଆମର ଷ୍ଟାଣ୍ଡାର୍ଡସ୍ ପାରାମିଟର ଅଛି, ଏମାନେ ତା ହିସାବରେ କିଛି ବି ପକାଉନାହାନ୍ତି। ଯେଉଁଠି 5 କି 0.5 mg ଦରକାର, ଏମାନେ ବୋଧେ ମୋର୍ ଦେନ୍ 500 ଗ୍ରାମ ମିଶାଇ ଦେଉଛନ୍ତି। ତ ଡେଫିନେଟଲି ଯେଉଁଗୁଡ଼ାକ ରେଷ୍ଟ୍ରିକ୍ଟେଡ୍ ଆଇଟମ୍ସ, ଗୋଟେ ଗୋଟେ ପ୍ରିଜର୍ଭେଟିଭ୍ସର ଅଧିକା ପକାଇଲା ମାନେ ହିଁ ଆମର ଇଣ୍ଟରନାଲ୍ ଇସ୍ୟୁଜ୍ ଆରମ୍ଭ ହେଇଯିବ। ହଠାତ୍ ନ ଜଣାପଡ଼ିଲେ ବି ଅନ୍ the long term, ଯେହେତୁ ଆମେ ସସ୍ଟାକୁ ଗୋଟେ ଫାଷ୍ଟ ଫୁଡ଼ରେ ରେଗୁଲାର ଖାଉଛୁ, so this consumption on the long run ଯେମିତି ଏଇଟା ନିହାତି ଭାବରେ ଲଙ୍ଗ ଟର୍ମରେ ଏଇଟା ବିଷାକ୍ତ।
ବିଷାକ୍ତ ବୋଲି ଆମେ କହିପାରିବା?
ଇମିଡ଼ିଏଟ୍ ଇଫେକ୍ଟ ନ ଦେଇପାରେ, କିନ୍ତୁ ନିହାତି ଭାବେ ଏକୁ ଯେତିକି ରେଟ୍ରେ ଆମେ କନଜ୍ୟୁମ୍ କରୁଛୁ, ଏଇଟା ପଛକୁ ଯାଇକି ବହୁତ
ଆଉ ଗୋଟେ ଜିନିଷ ଆମେ ଦେଖିବାକୁ ପାଇଲୁ, ଯେଉଁ ପାଣି ବ୍ୟବହାର କରୁଛନ୍ତି ଅତ୍ୟନ୍ତ ନିମ୍ନମାନର ପାଣି।
ସେ ଯେଉଁ ପାଣି ସେମାନେ ବ୍ୟବହାର କରୁଛନ୍ତି, ସେଗୁଡ଼ାକର ବି ଆମେ ପାଣି ସାମ୍ପଲଟା ନେଉଛୁ, କିନ୍ତୁ ଏଇଟା ବହୁତ ଖରାପ କଣ୍ଡିସନରେ ଅଛି। ତେଣୁ ଏ ପାଣିକୁ ସେମାନେ ଫୁଟେଇଲେ ବି ଏ ପାଣି is not applicable.
କେମିତି ଲାଇସେନ୍ସ କେମିତି ପାଉଛନ୍ତି ବନେଇବା?
ଇଏ ଲାଇସେନ୍ସ ପାଇନାହାନ୍ତି, ଇଏ ରେଜିଷ୍ଟ୍ରେସନ ପାଇଛନ୍ତି। ରେଜିଷ୍ଟ୍ରେସନ ଏସବୁ ଜିନିଷ ହେବା କଥା ନୁହେଁ। ଏମାନେ ରେଜିଷ୍ଟ୍ରେସନଟା କେବଳ ଦହିବରା ଠେଲାବାଲାଙ୍କ ପାଇଁକି ପ୍ରଯୁଜ୍ୟ। ଏମାନେ କିନ୍ତୁ ତାକୁ ଗୋଟେ ଡକୁମେଣ୍ଟ ଦେଇକି ରେଜିଷ୍ଟ୍ରେସନଟା ନେଇଯାଇଛନ୍ତି ଆଧାର କାର୍ଡ଼ ଦେଖେଇକି, ଯେଉଁଟା ସରକାର ରଖିଛି, ଯେଉଁମାନେ କମ୍ ମାନେ ପ୍ରଡକ୍ସନ୍ କରନ୍ତି ତାଙ୍କ ପାଇଁ ଏଇଟା ନିୟମଟା। ସେ ତାକୁ ଗୋଟେ ଫେକ୍ ଡକୁମେଣ୍ଟ କରେଇକି ଏତିକି ଗୋଟେ ରେଜିଷ୍ଟ୍ରେସନ ନେଇଯାଇଛନ୍ତି।